ଙ୍କଠୁ ନେଇ ଏଇ ଯେଉଁ ବଜେଟ୍ରେ ଚଳିତ ଯେଉଁ ଏଇଟା ଲେଖାନୁଦାନ, ଯେହେତୁ ଇଲେକ୍ସନ୍ ଅଛି, ଲେଖାନୁଦାନ ଆଗତ ହେଇଛି ଏବଂ 1,18,000 କୋଟି ଟଙ୍କାର ଯେଉଁ ଲେଖାନୁଦାନ, ସେଥିରେ କୃଷି କୃଷକକୁ ଆମର ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତା'ର ଯେଉଁ ନବୀନ କାର୍ଡ଼ ଏବଂ ତାକୁ ଯେଉଁ ଅଧିକ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ, ମେଡ଼ିକାଲ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଗୁଡ଼ିକର ଆଗକୁ ନେବା ପାଇଁ, ଚାଷୀମାନଙ୍କ ପାଇଁ କାଳିଆ ପାଇଁ ଏବଂ ଯେଉଁ ଆସ୍ପିରେସନାଲ ପ୍ରୋଜେକ୍ଟ କରାଯାଇଛି ଅର୍ବାନ ଇଏ ପାଇଁ ମେଟ୍ରୋ, ସେଥିପାଇଁ ଏଇଭଳି ବିଭିନ୍ନ ବିଷୟରେ ଏବଂ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଅନ୍ୟ ସବୁ ଭତ୍ତା, ସେଥିପାଇଁ ବ୍ୟୟବରାଦ କରାଯାଇଛି। ତେଣୁ ଏଥିରେ ଯେଉଁ ଘରୋଇ ଆମର ଯେଉଁ ରାଜ୍ୟର ଯେଉଁ ଉତ୍ପାଦ, ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଏବଂ ତାକୁ GSDP ସାଙ୍ଗରେ ଏବଂ ଆମର ସନ୍ତୁଳନତା ରଖି, ଆର୍ଥିକ ଶୃଙ୍ଖଳା ରଖି ଏବଂ ରାଜସ୍ୱ ବଳକା, କାରଣ ଧାରାବାହିକ ଭାବରେ ଯେଉଁ ଫିସ୍କାଲ ଡେଫିସିଟ୍ ରହି ରହି ଆସୁଥିଲା, ଫିସ୍କାଲ ଡେଫିସିଟ୍ କମି କମି ଆସୁଛି ଏବଂ ରାଜସ୍ୱ ବଳକା ବଜେଟ୍ ହିସାବରେ ଯେଉଁ ଇଣ୍ଟ୍ରିମ୍ ବଜେଟ୍ଟା ତାକୁ ଉପସ୍ଥାପିତ କରାଯାଇଛି। ଏଥିରେ ନିର୍ବାଚନ ଖର୍ଚ୍ଚଠୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ିକ ସଂଯୁକ୍ତ ଅଛି।